ତୁମେ ଯେଉଁ କଷ୍ଟ ସମୟକୁ ଦେଇ ଏବେ ଗତି କରୁଛ, ତୁମ ଜୀବନରେ ଏବେ ଯେଉଁ ସଂଘର୍ଷ ଚାଲିଛି, ସେଇଟା କେହି ବି ଜାଣିନାହାନ୍ତି। ତେଣୁ କାହା କଥାକୁ ମନରେ ନ ଧରି ତୁମେ ତୁମ କର୍ତ୍ତବ୍ୟ କର। ମୁଁ ତୁମ ସାଙ୍ଗରେ ଅଛି, ଚିନ୍ତା କରନି। ଯିଏ ନିଃସ୍ୱାର୍ଥପର ଭାବରେ ନିଜର କର୍ତ୍ତବ୍ୟ କରିବ, ତାଙ୍କ ପାଖରେ ମାଲିକ ସବୁ ସମୟରେ ଥାଆନ୍ତି ଆଉ ତାଙ୍କର ରକ୍ଷା ବି କରିଥାନ୍ତି। ତେଣୁ ଯେଉଁ ବି ପରିସ୍ଥିତି ଆସୁ, ମନକୁ ଶାନ୍ତ ରଖି ନିଜକୁ ଦୃଢ଼ କରି ନିଜ କାମ କର। ଆମେ ନ ଚାହିଁଲେ ବି ଆମ ମନରେ ବହୁତ ପ୍ରକାର ନକାରାତ୍ମକ ଭାବନା ଆସିଥାଏ, ଭୟ ବି ଆସିଥାଏ। ଆଉ ଯେତେବେଳେ ମନରେ ଏସବୁ ଆସୁଛି, ତେବେ ତୁମେ ସେସବୁ ମୋତେ ଜଣାଅ। ମୁଁ ତୁମର ସେ ଭୟକୁ ଦୂର କରିବି, ତୁମର ସେ ନକାରାତ୍ମକ ଚିନ୍ତାଧାରାକୁ ମୁଁ ବଦଳାଇ ଦେବି। ତୁମ ମନକୁ ମୁଁ କେବେ ବି ଅଶାନ୍ତରେ ଦେଖିପାରିବିନି। ତୁମେମାନେ ମୋ ପିଲା, ଆଉ ମୋ ପିଲାର ଖୁସି କ'ଣ ସେଇଟା ମୁଁ ବହୁତ ଭଲ ଭାବେ ଜାଣେ। ମୋଠୁ ଅଧିକ ତୁମକୁ କେହି ବି ଜାଣିନାହାନ୍ତି। ଆଉ ମୁଁ ତୁମକୁ ଯାହା ଦେବି ସେଇଟା ଏ ଦୁନିଆର ସବୁଠୁ ବଡ଼ ଖୁସି ହେବ ତୁମ ପାଇଁ। ମୋ ଉପରେ ସେତିକି ଭରସା ରଖ। ମୋର କିଛି ପିଲାମାନେ ଏବେ ସ୍ୱପ୍ନରେ ମୋତେ ଦର୍ଶନ କରିବାକୁ ଚାହୁଁଛନ୍ତି। ଠିକ୍ ଅଛି, ଖୁବ୍ ଶୀଘ୍ର ତୋ ସ୍ୱପ୍ନରେ ମୁଁ ଆସିବି ଆଉ ତୋତେ ଆଶୀର୍ବାଦ ଦେଇକି ଯିବି। ଆଉ ହଁ, ଠିକ୍ ସେଇଦିନ ହିଁ ତୋ ସହ ଗୋଟେ ଚମତ୍କାର ହେବାକୁ ଯାଉଛି। ତାପରଠୁ ତୋ ଜୀବନରେ ଗୋଟେ ପରେ ଗୋଟେ ଖୁସି ଆସିବ। କ'ଣ ବିଶ୍ୱାସ ହେଉନି? ତେବେ ଠିକ୍ ଅଛି, ତୋତେ ବହୁତ ଜଲ୍ଦି ଏହାର ପ୍ରମାଣ ମିଳିଯିବ। ସବୁବେଳେ ବିଶ୍ୱାସକୁ ଦୃଢ଼ କରି ରଖ, ତୁମର କଲ୍ୟାଣ ନିଶ୍ଚିନ୍ତ ହେବ। ଖୁସିରେ ରୁହ।